ଲଗାଣ ବର୍ଷାରେ ଜଳବନ୍ଦୀ କେନାଲ ଅଫିସ, 5 ବର୍ଷ ଧରି ହେଉନାହିଁ ସମାଧାନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା କେନାଲ ଡିଭିଜନ ଅଧୀନ ସାଳନ୍ଦୀ କେନାଲ ସବ୍ ଡିଭିଜନର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା କେନାଲ ଅଫିସ ପରିସର ଲଗାଣ ବର୍ଷା ହେଲେ ଜଳମଗ୍ନ ହୋଇ ପୋଖରୀର ରୂପ ନେଉଛି। ଏହା ଆଜିର ସମସ୍ୟା ନୁହେଁ, ଗତ 5 ବର୍ଷ ଧରି ସମାନ ଚିତ୍ର ଦେଖାଯାଉଛି। ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି, ଜଳ ନିଷ୍କାସନ ଓ ଜଳ ପରିଚାଳନାର ଦାୟିତ୍ୱରେ ଥିବା ବିଭାଗର ନିଜ ଅଫିସ ହିଁ ଜଳବନ୍ଦୀ। ଯେଉଁ ବିଭାଗ ଅନ୍ୟମାନଙ୍କ ସମସ୍ୟାର ସମାଧାନ କରିବାକୁ ଥିବା କଥା, ସେହି ବିଭାଗର ନିଜ ଅଫିସ ଯଦି ବର୍ଷା ହେଲେ ପୋଖରୀ ପାଲଟିଯାଏ, ତେବେ ବ୍ୟବସ୍ଥାର କାର୍ଯ୍ୟକ୍ଷମତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କର୍ମଚାରୀମାନଙ୍କ କହିବା ଅନୁଯାୟୀ, ବାରମ୍ବାର ଅଭିଯୋଗ ଓ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମ୍ପୃକ୍ତ ବିଭାଗ ପକ୍ଷରୁ ଦୃଶ୍ୟମାନ ପଦକ୍ଷେପ ନିଆଯାଇ ନାହିଁ। ଫଳରେ ପ୍ରତି ବର୍ଷା ଋତୁରେ ପୁଣି ସେହି ଦୁର୍ଦ୍ଦଶାର ପୁନରାବୃତ୍ତି ଘଟୁଛି। ଏବେ ପ୍ରଶ୍ନ ଉଠୁଛି, 5 ବର୍ଷ ଧରି ଏହି ସମସ୍ୟା କାହିଁକି ସମାଧାନ ହେଉନାହିଁ? ଦାୟିତ୍ୱ କାହାର? ଜଳସମ୍ପଦ ବିଭାଗର ଅଫିସ ଯଦି ନିଜେ ଜଳମଗ୍ନ, ତେବେ ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହେବ କେବେ? ସମ୍ପୃକ୍ତ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱର ସହ ନେଇ ସ୍ଥାୟୀ ପଦକ୍ଷେପ ଗ୍ରହଣ କରିବେ ନା ପ୍ରତ୍ୟେକ ବର୍ଷାରେ ଏହି ଚିତ୍ର ଦୋହରାଇବ?
ନିଷ୍କାସନ ପାଇଁ ଠିକ୍ସେ କରିନାହାନ୍ତି।
ଆଜ୍ଞା।
ତେଣୁ ଏନ୍ଏଚ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ଟିକେ ଜଣେଇଲେ ଆମର ଟିକେ କାମଟା ନିଶ୍ଚିତ ହେଇଯିବ।
ନିଶ୍ଚିତ କର୍ତ୍ତୃପକ୍ଷ ନିଶ୍ଚିତ ପହଞ୍ଚିବ।
ତେଣୁ ଏନ୍ଏଚ୍କୁ ଜଣେଇବା ପାଇଁ ଆପଣଙ୍କ ମାଧ୍ୟମରେ ଜଣେଇଲି।
ବର୍ତ୍ତମାନ ସାର୍, ଅଫିସ ଆପଣଙ୍କର ଭିତରେ ଏଇଭଳିଆ ଅବସ୍ଥା ଭିତରେ କେମିତି ଆପଣଙ୍କର?
କିଛି ନାହିଁ, ଚାଲିଛି। ଆମ ସେପଟେ ବି ବିଲ୍ଡିଂ ଅଛି, ସେପଟେ ଚାଲିଛି।
ବିଲ୍ଡିଂ ଅଛି, ଆପଣ ତ ଚାଲିଥିଲା, ବିଗତ ଦିନ ଚାଲିଥିଲା, ଆଜି ବି ଚାଲୁଥିଲା ଅଫିସ। ଆଉ ଏବେ ଯୋଉ ଭଳିଆ ଅବସ୍ଥାରେ ବର୍ତ୍ତମାନ ବନ୍ୟା ହେଲା ଭଳିଆ ହେଇଛି।
ଏମିତି ବି ହଉଛି ଯେତେ ପର୍ଯ୍ୟନ୍ତ ଏଇ ଏନ୍ଏଚ୍
ଏ ଦାୟୀ କାହାକୁ କରିବେ ଆପଣ ଏନ୍ଏଚ୍?
ଏନ୍ଏଚ୍ର ସମସ୍ତ ପାଣି ଗୁଡ଼ାକ, ଡ୍ରେନେଜ୍ ପାଣି ତଳକୁ ଯେଉଁ ଡାଉନଫଲ୍ ଅଛି, ସବୁ ଗଡ଼ିକି ଆସୁଛି। ତେଣୁ ତାଙ୍କୁ ଜଣେଇଲେ ସେମାନେ ତା ପ୍ରତିକାରଟା କରିପାରିବେ।
ନିଶ୍ଚିତ ସାର୍।
Rajat Kumar Mohanty, Markana canal sub division, Salandi canal sub ଡିଭିଜନରେ କର୍ମଚାରୀ।
ସେ କେନାଲ ସବ୍ ଡିଭିଜନରେ ପାଣି ଅଫିସରେ ଭର୍ତ୍ତି, ଆପଣ କ୍ୱାର୍ଟରରେ ପାଣି ଭର୍ତ୍ତି, କ'ଣ କହିବେ?
କ୍ୱାର୍ଟରରେ ତ ଭର୍ତ୍ତି, ବର୍ତ୍ତମାନ ଫୁଟେ ପୁରେ ପାଣି ଭିତରେ ଚାଲିଛି। ରୋଷେଇବାସ ବନ୍ଦ, ସବୁ ଭାସୁଛି ଆମର ସେ ମାନେ ସାମାନ ପତ୍ର ସବୁ ଭାସୁଛି, ମାନେ ବିଛଣା ପତ୍ର ସବୁ ଓଦା ହେଇଗଲାଣି ସବୁ।
ଆପଣ 2 ଦିନ ଭିତରେ ବର୍ଷା ଯଦି ଏମିତି ଅବସ୍ଥା ହବ, ଯଦି କଣ୍ଟିନ୍ୟୁ ବର୍ଷା ହେଲେ କ'ଣ ଅବସ୍ଥା ହବ କହିଲେ?
ଏନ୍ଏଚ୍ରେ ଯେଉଁ ନିଷ୍କାସନ ଅଛି, ଡ୍ରେନ୍ ନିଷ୍କାସନ, ସବୁ ଜାଗାରେ ପ୍ରତ୍ୟେକ 200 ମିଟରରେ ଗୋଟେ ଗୋଟେ ବନ୍ଧ ପକେଇଛନ୍ତି। ସେଥିପାଇଁ ତ ପାଣି ନିଷ୍କାସନ ହେଇପାରୁନି ପୁରା, ତା ଫଳରେ ପୁରା ପାଣିଟା ଜାମ୍ ହେଇକି ରହୁଛି।
ଏସବୁ କାର୍ଯ୍ୟକାରୀ କାହିଁକି ହଉନି? ଆପଣ ସଫା ହଉନି କେନାଲ ଡ୍ରେନ୍ ସଫା ହଉନି କି ଡ୍ରେନ୍ ଆଉଟ୍ କ୍ଲିୟର ହଉନି, କ'ଣ ପାଇଁ, କାହିଁକି?
ଡ୍ରେନ୍ ଆଉଟ୍ ତ ଏନ୍ଏଚ୍ କାମ ହେବା କତିରୁ ମୁଁ ଦେଖୁଛି ସେ ଏଇ 3-4 ବର୍ଷ ଲଗାତାର ପାଣି ହେଉଛି, ଆ ଭିତରେ ପଶି ଯାଉଛି। ଆଉ ହେଉଛି ପାଣି ନିହାତି 4-5 ଦିନ 6 ଦିନ ରହିଲା ପରେ ବି କଟୁନାହିଁ ପାଣି। ଆଉ ପାଣିର ମାନେ ଏତେ ମାତ୍ରାରେ ଅଳ୍ପ ଝିପ୍ ଝିପ୍ ବର୍ଷାରେ ବି ପାଣି ପୁରା ଘର ଭିତରେ ପୁରା ଫୁଲ୍ ହେଇଯାଉଛି। ଅଫିସ୍ 3-4ଟା sub division office, division office, section office ସବୁ ଅଛି, ସବୁ ବି ପାଣି ଭର୍ତ୍ତି ଜଳ।
ଦେଖୁଛି ସିଫ୍ଟିଂ ହଉଛି, ଅଫିସ ସିଫ୍ଟିଂ ହଉଛି, କ'ଣ ମାନେ କ'ଣ ପାଇଁ?
ପାଣି ପୁରା ଅଫିସ୍ ଭିତରେ ପଶି ଯାଇଛି। ବର୍ତ୍ତମାନ ଫୁଟେ ପାଖାପାଖି ପାଣି ବର୍ତ୍ତମାନ ଅଫିସ୍ ପାଖା ଭିତରେ ସବୁ ଅଛି।
କ'ଣ ମାନେ ଏସବୁ ସବୁ କାହାକୁ ଜଣେଇଲେଣି ନା, ଏସବୁ ଆପ୍ଲିକେସନ ଦେଲେଣି ନା କ'ଣ?
କ'ଣ ଉପର ଲେବୁଲର କ'ଣ କହିଥିବେ, ତାଙ୍କର ତହସିଲଦାରଙ୍କୁ ଜଣେଇଥିବେ।
ସଫା କରୁଛନ୍ତି ଆପଣ, ଆପଣଙ୍କୁ କମ୍ପ୍ଲେନ୍ ଦେଲେ ଆପଣ ତ ଆପଣଙ୍କୁ ଏଇସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
କ'ଣ ସେ ତ ଉପର ଲେବୁଲ କଥା, ତାଙ୍କର କ'ଣ ତହସିଲଦାର ବୁଝୁଥିବେ କିମ୍ବା ତହସିଲଦାରଙ୍କୁ ଜଣେଇଥିବେ ପ୍ରାୟ, କିମ୍ବା କଲେକ୍ଟରଙ୍କୁ ଜଣେଇଥିବେ ଆଉ।
ଉପର ଲେବୁଲରେ କିଏ କାହାକୁ ଆପଣ ତାହେଲେ ତ ଆପଣ ତ ଚାହୁଁଛନ୍ତି ଅଫିସ ତ ସିଫ୍ଟିଂ ଚଲିଗଲା, ଆଉ ଗୋଟେ ଜାଗାରୁ ଅଫିସ ପଳେଇଲାଣି।
ଅଫିସ ଏଇଠି ବର୍ତ୍ତମାନ ଆର ଯୋଉଠି ଟିକେ ଉଚ୍ଚା ଜାଗା ଅଛି, ସେ ଜାଗାକୁ ନିଆହେଇଛି, ଅଫିସ ସିଫ୍ଟିଂ କରାହେଇଛି।
ଆପଣ ମାନେ ଆପଣ ରହିପାରିବେ, ଆପଣ କ୍ୱାର୍ଟର ରହିପାରିବେ?
ନା, ରହିବାର ନାହିଁ ତ, ପୁରା ସବୁ ମାନେ ବିଛଣାପତ୍ର ଭେଦିଗଲାଣି। ଆଉ ତ ରୋଷେଇବାସ ତ କିଛି କରି ହେଉନାହିଁ, ଫୁଟେ ଲେଖା ପାଣି ଚାଲିଛି କ୍ୱାର୍ଟର ଭିତରେ।
ସିମୁଳିଆରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ଓ ମିଡିଆ।